ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ବେସନ ପ୍ୟାକେଟ୍। ଆକୁ ଆସନ୍ତୁ, ଆକୁ ପକୋଡ଼ା ବନେଇକି ମୁଁ ଦେଖାଉଛି ଆପଣଙ୍କୁ। ତ ସେଥିପାଇଁ ମୁଁ କିଛି ଭୃସଙ୍ଗ ପତ୍ର ନେଇଛି ଆଉ ପିଆଜ, କଞ୍ଚା ଲଙ୍କା। ତ ଏଇଠି ରହିଲା ଲୁଣ ଆଉ ଏଇଠି ସୋଢ଼ା ଆଉ ଏଇଠି ରହିଲା ଟମାଟୋ ସସ୍। ତ ଫ୍ରେଣ୍ଡସ୍, ମୁଁ ଆକୁ ନେଇକି ପକୋଡ଼ା ବନାଉଛି। ତ ଟମାଟୋ ସସ୍ର ଏଇନେ କିଛି କାମ ନାହିଁ, ଇଏ ପଛରେ ଦରକାର ହେବ। ତ ଫ୍ରେଣ୍ଡସ୍, ଆସନ୍ତୁ, ମୁଁ ବେସନ ପ୍ୟାକେଟଟା ଦେଖନ୍ତୁ କେମିତି କାଟି ନେଉଛି। ବେସନ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ସୋଢ଼ା ଦେଲେ ଭଲ ଫୁଲିବ। ଟିକେ ପାଣି ଦେବା। ଅବିକା କଞ୍ଚା ଲଙ୍କା ଧୋଇକି କାଟିକି ପକେଇଦେବା। କଞ୍ଚା ଲଙ୍କା କାଟିକି ସବୁ ଯାକ ପକେଇଦେବା।
ଏଇଟା ହେଲା ଭୃସଙ୍ଗ ପତ୍ର, ଧୋଇକି ଅବିକା ପକେଇଦେବା। ତାକୁ ଧୋଇକି ଭଲସେ ଏମିତି ରୁଞ୍ଚିଦେବା, ଦେଖନ୍ତୁ। ତାପରେ ତାକୁ କାଟିଦେବା ପତ୍ର ଗୁଡ଼ାକୁ। ତାପରେ ପିଆଜ। ତାକୁ ଗୋଳେଇ ଦେବା। ଦେଖନ୍ତୁ, ମୁଁ ବଢ଼ିଆ ସେ ଗୋଳେଇ ଦେଉଛି। ତାକୁ ଗୋଳେଇକି କମ୍ ସେ କମ୍ 20 ମିନିଟ୍ ରଖିଦେବା କଥା, ନହେଲେ ସେ ତେଲରେ ପକେଇକି ତାକୁ ଛାଣିଲା ବେଳକୁ ସେ ଫୁଟିବ। ତ ସେଥିପାଇଁ 20 ମିନିଟ୍ରୁ 30 ମିନିଟ୍ ତାକୁ ଗୋଳେଇକି ଆମେ ରଖିଦେବା। ତାପରେ ଆମେ ତେଲରେ ପକେଇକି ଛାଣିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ପକୁଡ଼ି ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକୁ ଟିକେ ଟମାଟୋ ସସ୍ ପକେଇକି ଖାଇବା, ଟେଷ୍ଟ କରିବା। ଦେଖନ୍ତୁ, ଦେଖନ୍ତୁ, ଏଇ ସାଇଡ଼୍ରେ ମୁଁ ଟମାଟୋ ସସ୍ ନେଇଛି। ତାପରେ ଅବିକା ଟେଷ୍ଟ କରିବା କେମିତି ହେଇଛି। ଦେଖନ୍ତୁ, ଦେଖିଲେ? ବହୁତ ଟେଷ୍ଟି ହେଇଛି। ତ ଆପଣମାନେ ଥରେ ଏମିତି ନିହାତି ଟ୍ରାଏ କରନ୍ତୁ। ଟମାଟୋ ସସ୍ରେ ଦେଇକି ଖାଇଲେ ବଢ଼ିଆ ଲାଗିବ। ଚିଲି ସସ୍ ପକେଇଲେ ବି ଆହୁରି ଟେଷ୍ଟି ଆସିବ, କିନ୍ତୁ ଏଇଟା କଞ୍ଚା ଲଙ୍କା କଟା ହେଇକି ପକା ହେଇଛି ନା, ତାର ଫ୍ଲେଭର୍ ଆସୁଛି। ବହୁତ ଟେଷ୍ଟି ହେଇଛି। ତ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ହେଇଛି। ତ ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି, ବାଏ, ନମସ୍କାର। ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ଥାଆନ୍ତୁ।